ଶଙ୍ଖର ପ୍ରଥା କ'ଣ? ପୂଜାରେ ଶଙ୍ଖ ବଜାଇବାର ମହତ୍ତ୍ୱ କ'ଣ? ଶଙ୍ଖର ଧ୍ୱନିରେ ଏମିତି କ'ଣ ଅଛି? ରୋଗ ନାଶ କରିବାରେ ଶଙ୍ଖର ଭୂମିକା କ'ଣ? ବିଷ୍ଣୁ ପୁରାଣ ଅନୁସାରେ ଶଙ୍ଖ ଲକ୍ଷ୍ମୀଙ୍କର ସହୋଦର ଭାଇ ଅଟେ, କାରଣ ସମୁଦ୍ର ଗର୍ଭରୁ ଉଭୟ ଲକ୍ଷ୍ମୀ ଓ ଶଙ୍ଖ ଜାତ ହୋଇଥିଲେ। ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ବାହାରିଥିବା 14 ରତ୍ନ ମଧ୍ୟରୁ ଶଙ୍ଖ ଅନ୍ୟତମ। ସମୁଦ୍ର ମନ୍ଥନ ବେଳେ ଶଙ୍ଖ ଅଷ୍ଟମରେ ପ୍ରାପ୍ତି ହୋଇଥିଲେ। ଶଙ୍ଖର ଅଗ୍ରଭାଗରେ ଗଙ୍ଗା ଓ ସରସ୍ୱତୀ, ମଧ୍ୟରେ ବରୁଣ ଓ ପୃଷ୍ଠଭାଗରେ ବ୍ରହ୍ମାଙ୍କର ବାସ ଅଟେ। ଶଙ୍ଖ ମଧ୍ୟରେ ସମସ୍ତ ତୀର୍ଥଙ୍କର ବାସସ୍ଥାନ ଅଟେ। ଋଗ୍ବେଦ ଅନୁସାରେ ଶଙ୍ଖକୁ ସମସ୍ତ ବିଜୟର ପ୍ରତୀକ ରୂପେ ବିବେଚନା କରାଯାଏ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଓ ପାଣ୍ଡବମାନେ ବିଭିନ୍ନ ପ୍ରକାରର ଶଙ୍ଖନାଦ କରିଥିଲେ। ଶଙ୍ଖ ଅନେକ ପ୍ରକାର ଅଟେ: ବାମାବର୍ତ୍ତୀ, ଦକ୍ଷିଣାବର୍ତ୍ତୀ ଓ ମଧ୍ୟବର୍ତ୍ତୀ। ବାମବର୍ତ୍ତୀ ଖୋଲା ଥିବା ଅଂଶ ବାମ ପଟକୁ ହୋଇଥାଏ, ଦକ୍ଷିଣାବର୍ତ୍ତୀ ଶଙ୍ଖ ଖୋଲା ଥିବା ଅଂଶ ଦକ୍ଷିଣକୁ ହୋଇଥାଏ ଓ ମଧ୍ୟବର୍ତ୍ତୀ ଯାହାର ଖୋଲା ଥିବା ଅଂଶ ମଝିରେ ଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ ମଙ୍ଗଳଦାୟକ ଅଟେ। ଏହାର ପ୍ରୟୋଗ ବିଭିନ୍ନ ପୂଜା ଓ ଅନୁଷ୍ଠାନରେ ଏବଂ ଶୁଭ କାର୍ଯ୍ୟରେ ବ୍ୟବହୃତ ହୁଏ। ଶଙ୍ଖ ବଜାଇବା ଦ୍ୱାରା ହୃଦୟର ମାଂସପେଶୀ ମଜବୁତ ହୋଇଥାଏ, ମେଧାଶକ୍ତି ପ୍ରଖର ହୋଇଥାଏ ଓ ଫୁସଫୁସର ବ୍ୟାୟାମ ମଧ୍ୟ ହୋଇଥାଏ। ଶ୍ୱାସ ସମ୍ବନ୍ଧୀୟ ରୋଗରୁ ମୁକ୍ତି ମିଳିଥାଏ ଏବଂ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଯେଉଁ ଯେଉଁ ଜାଗାରେ ଶଙ୍ଖର ଧ୍ୱନି ପହଞ୍ଚିଥାଏ, ସେହି ସେହି ଜାଗାରେ ରୋଗ ଜୀବାଣୁ ନଷ୍ଟ ହୋଇଯାଆନ୍ତି। ଶଙ୍ଖ ଧ୍ୱନିରେ ରୋଗ ଜୀବାଣୁ ନଷ୍ଟ କରିବାର ଅଦ୍ଭୁତ ଶକ୍ତି ଥାଏ। ଯଦି ଆପଣଙ୍କ ଘରେ କୌଣସି ବାସ୍ତୁ ଦୋଷ ଅଛି, ତେବେ ଆପଣ ସକାଳେ ଓ ସନ୍ଧ୍ୟାରେ ନିୟମିତ ଭାବରେ ଶଙ୍ଖ ଅବଶ୍ୟ ବଜାନ୍ତୁ। ଶଙ୍ଖ ବଜାଇବା ଦ୍ୱାରା ଘରର ବାସ୍ତୁ ଦୋଷ ଦୂର ହୋଇଯାଇଥାଏ। ଘରେ ଶଙ୍ଖ ବଜାଇବା ଦ୍ୱାରା ସକାରାତ୍ମକ ଉର୍ଜାର ପ୍ରବାହିତ ହୋଇଥାଏ। ଏହାଦ୍ୱାରା ଘରେ ବାସ କରିଥିବା ସମସ୍ତ ସଦସ୍ୟଙ୍କର ଉପରେ ସୁପ୍ରଭାବ ପକାଇଥାଏ। ସକାରାତ୍ମକ ବିଚାରର ଉଦ୍ଭବ ହୋଇଥାଏ। ଅଧ୍ୟୟନ କକ୍ଷରେ ଶଙ୍ଖ ରଖିବା ଦ୍ୱାରା ଜ୍ଞାନର ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀ ଅଧ୍ୟାୟରେ ଦେଖିବେ ବିଭିନ୍ନ ପ୍ରକାର ଶଙ୍ଖର ଉପକାରିତା, ବାସ୍ତୁ ଅନୁଯାୟୀ ଶଙ୍ଖର ଚୟନ, 33 କୋଟି ଦେବାଦେବୀଙ୍କର ଶଙ୍ଖର ପ୍ରକାର ଓ ଶଙ୍ଖର ପୂଜାରୁ ଆପଣ କିପରି ଉପକାର ପାଇପାରିବେ।